ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଥିବା ମନ୍ଦିରଗୁଡ଼ିକରୁ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଯାହାକି ଗତ କିଛି ଦିନ ତଳେ ସୋର ଖରିଦା ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିର, ମାଣିତ୍ରୀ ଛକରେ ଥିବା ରାଧାକୃଷ୍ଣ ମନ୍ଦିର, ଆଗିରିଆରେ ଥିବା ସର୍ବମଙ୍ଗଳା ମନ୍ଦିର ଓ ତଳନଗରରେ ଥିବା ଶିବ ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଚୋରମାନେ ସିରି ଚୋରି କରିଥିଲେ। ତେବେ ପୁଣି ଗତକାଲି ବିଳମ୍ବିତ ରାତିରେ ସିରାପୁର ଗ୍ରାମରେ ଥିବା ଖେଡ଼େଇ ମନ୍ଦିରର ଗ୍ରିଲ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି ଚୋରମାନେ।
ମନ୍ଦିରରେ 2ଟା ରୂପା ମୁକୁଟ, ଗୋଟେ ସୁନା ଲକେଟ୍, 7-8ଟା ସୁନା ଚିତା ଯେ ଲଲାଟରେ ପିନ୍ଧନ୍ତି, ସେ ଚୋରି ହେଇଯାଇଛି। ଆଉ ଆଗରେ ଥିବା ହୁଣ୍ଡିଟା ମଧ୍ୟ ଚୋରି ହେଇଯାଇଛି।
ଏବେ ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଆମର ମନ୍ଦିରର ଟ୍ରଷ୍ଟି ମେମ୍ବର ମାନେ ଆସିଥିଲେ, ସେମାନେ ଥାନାର ଅଭିଯୋଗ କରିଥିଲେ। ଆଉ ଥାନାରୁ ପୋଲିସ ବାବୁ ଆସି ପହଞ୍ଚନ୍ତି, ବର୍ତ୍ତମାନ ତଦାରଖ ଚାଲିଛି।
ତେଣୁ ଆଜି ସକାଳୁ ଗ୍ରାମବାସୀମାନେ ମନ୍ଦିର ସଫେଇ କରିବାକୁ ଆସିଥିବା ବେଳେ ମନ୍ଦିରର ତାଲା ଭାଙ୍ଗି ପଡ଼ିଥିବାର ଦେଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମନ୍ଦିରରୁ ଗୋଟିଏ ସୁନା ଲକେଟ୍, 7ଟି ସୁନା ଚିତା ଓ 2ଟି ରୂପା ମୁକୁଟ ସହିତ ଦାନ ବାକ୍ସକୁ ଚୋରମାନେ ଲୁଟି ନେଇଥିବା ଜଣାପଡ଼ିଛି। ସେପଟେ ସୋର ଅଞ୍ଚଳରେ ବାରମ୍ବାର ଚୋରି ଛିନତାଇ ଭଳି ଘଟଣା ଘଟୁଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଖାଲି, ଯାହାଫଳରେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି।
ଏଠି ମାଆଙ୍କର ପ୍ରତ୍ୟକ୍ଷ ଦେବୀ, ଆଉ ଗୋଟେ ପରିଚୟ ମଧ୍ୟ ଏ ପଞ୍ଚାୟତର ସରପଞ୍ଚ। ଆଜି ସକାଳେ ଆସିକି ଲୋକମାନେ ଦେଖନ୍ତି, ଯେତେବେଳେ ମନ୍ଦିର ସଫା କରିବାକୁ ଆସନ୍ତି, ତେଣୁ ସେ ଦେଖନ୍ତି ଚାବି କଟାଯାଇଛି, ଚାବି ଭଙ୍ଗାଯାଇଛି। ଆଉ ତାପରେ ଆମେ ସାଙ୍ଗେ ସାଙ୍ଗେ ଥାନାକୁ ଜଣେଇଲୁ। ଥାନା ମଧ୍ୟ IIC ସହିତ ତାଙ୍କ ଫୋର୍ସ ସହିତ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ସିଏ ଆସି ତଦାରଖ କରୁଛନ୍ତି। ତଦାରଖ କଲା ପରେ ଯାହା ଅନୁଧ୍ୟାନ କରୁଛନ୍ତି, ଯାହା ପାଇବେ ଦେଖିବେ।
ମନ୍ଦିରର କ'ଣ କ'ଣ ଚୋରି ହେଇଛି?
ମନ୍ଦିରର ଆମର ଦାମୀ ସୁନାର ଗୋଟେ ଲକେଟ୍ ଥିଲା, ବଡ଼ ଲକେଟ୍, 2ଟା ଥିଲା ରୂପା ମୁକୁଟ, ବଡ଼ ମୁକୁଟ, ଯାହାର ଓଜନ କି କିଲେ ଉପରେ ହେବ। ଆଉ ସୁନା ଚିତା ଥିଲା ବୋଧେ 100ଟା ଖଣ୍ଡେ, ତାର ମଧ୍ୟ କିଛି ଯାଇଛି। ହୁଣ୍ଡିଟାକୁ ଭାଙ୍ଗି ଦେଇ ମଧ୍ୟ କ'ଣ ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ଆମେ ଜାଣିନୁ। ବର୍ଷରେ ଦୁଇଥର ଆମେ ଖୋଲୁ, ନିଶ୍ଚୟ ଟଙ୍କା 25-30 ହଜାର ପାଉ। ତେଣୁ ଇଏ ବୋଧେ ଆମେ ଦୋଳ ପରେ ଖୋଲି ବୋଲି ଭାବୁଥିଲୁ, ସେ ତା ଆଗରୁ ଖୋଲା ହେଇଗଲା, ଚାଲିଗଲା ସେ ପଇସା ସବୁ।
ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛି। ଥାନା IIC ମଧ୍ୟ ତାଙ୍କ ଷ୍ଟାଫ୍ ନେଇକି ସମସ୍ତେ ଆସିଛନ୍ତି, ସେ ତଦାରଖରେ ଅଛି।
ଖୋଲିଦେଲେ ଭିତରେ ଟିକେ ଯାଇକି ନିଅନ୍ତୁ।
ମୁଣ୍ଡ କାଢ଼ ଛୁଆ, ମୁଣ୍ଡ କାଢ଼।
ଗୋଟେ ନୂଆ ଲାଗିବ ବୋଲି ଖୋଲା ହେଇଛି, ତିନିଟା ଗେଟ୍।
ଚାବି ପକେଇନା କିଏ ଗୋଟେ ଦେଇଦେବି। ହଁ, ରାଧାକୃଷ୍ଣ ମନ୍ଦିର ଆଙ୍କର।
କେବଳ ସେଇ ରୂପା ଚିତା ଗୋଟିଏ ଅଛି, ଆଉ ସବୁ ନେଇଯାଆନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।